ବେଲଗାମ ଦରଦାମ୍, ହୁ ହୁ ହୋଇ ବଢ଼ିଛି ଖାଦ୍ୟ ଶସ୍ୟର ଦାମ। ୮ ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ମୁଦ୍ରାସ୍ଫୀତି। ଚାରି ରାଜ୍ୟରେ ସ୍ଥିତି ସଙ୍ଗୀନ। ଓଡ଼ିଶାରେ ମଧ୍ୟ ଚିତ୍ର ଉଦ୍‌ବେଗଜନକ। ଜାତୀୟ ହାରଠାରୁ ଅଧିକ ରହିଛି ରାଜ୍ୟର ମୁଦ୍ରାସ୍ଫୀତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅର୍ଥନୀତିଜ୍ଞ। ତୈଳ ଉପରୁ ଟ୍ୟାକ୍ସ ହ୍ରାସ କରିବା ସହିତ ଆମଦାନୀ କମାଇବା ପାଇଁ ପରାମର୍ଶ ଦେଇଛନ୍ତି।
ହୁ ହୁ ହୋଇ ବଢୁଛି ଦର, ଦେଖାଦେଲାଣି ଖାଦ୍ୟ ସଙ୍କଟ, ବିଶ୍ୱରେ ମାନ୍ଦାବସ୍ଥାର ଆଭାସ। ୮ ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ମୁଦ୍ରାସ୍ଫୀତି। ଚାରି ରାଜ୍ୟରେ ସ୍ଥିତି ସଙ୍ଗୀନ। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ହରିୟାଣା ଏବଂ ତେଲେଙ୍ଗାନାରେ ମୁଦ୍ରାସ୍ଫୀତି ହାର 9%ରୁ ଅଧିକ। ଓଡ଼ିଶାରେ ବି ସ୍ଥିତି ଉଦ୍‌ବେଗଜନକ। ରାଜ୍ୟରେ ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ବି ଅଧିକ ରହିଛି। ଜାତୀୟ ମୁଦ୍ରାସ୍ଫୀତି ହାର 7.8% ଥିବାବେଳେ ଓଡ଼ିଶାର ଏହି ହାର ହେଉଛି 8.1%। ଶେଷ ଥର ପାଇଁ 2014 ମେରେ ଦେଶର ମୁଦ୍ରାସ୍ଫୀତି 8.33% ଥିଲା। ସବୁଠୁ ଚିନ୍ତାର ବିଷୟ ହେଉଛି, ସହରାଞ୍ଚଳଠାରୁ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ହାର ଅଧିକ। ଏପ୍ରିଲ ମାସରେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି 8.4% ଥିବାବେଳେ ସହରାଞ୍ଚଳରେ ଏହି ହାର ଥିଲା 7.1%। ବର୍ତ୍ତମାନର ଆର୍ଥିକ ସ୍ଥିତି ପାଇଁ ପଡ଼ୋଶୀ ଦେଶରେ ରାଜନୈତିକ ଅସ୍ଥିରତା ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଦାୟୀ କରିଛନ୍ତି ଅର୍ଥନୀତି ବିଶାରଦ।
ବସ୍ ଭଡ଼ା କୁହନ୍ତୁ ବା ମାଲ ଭଡ଼ା କୁହନ୍ତୁ, ରେଳଯାତ୍ରା ଭଡ଼ା କୁହନ୍ତୁ, ବିମାନ ଭଡ଼ା କୁହନ୍ତୁ, ସବୁ ଜାଗାରେ ରେଟ୍ ବଢ଼ିଛି। ଆଉ ତା'ର ଡାଇରେକ୍ଟ ଇମ୍ପାକ୍ଟ ହେଉଛି ଆପଣ ତୈଳ ଦର। ତୈଳ ଦରକୁ ନେଇକି ଏସବୁ ଜିନିଷ ନିର୍ଦ୍ଧାରିତ ହେଉଛି। ଆମର ଯେଉଁ ଫରେନ୍ କରେନ୍ସି ଯେଉଁ ଅଛି, ଫରେନ୍ କରେନ୍ସି ଫ୍ଲକ୍ଚୁଏସନ୍ ହେଉଛି। ଆପଣ US dollar ତୁଳନାରେ ଭାରତର ଯେଉଁ ଗୋଟେ US ଡଲାରକୁ ଏବେ 77 ଟଙ୍କା ପାଖାପାଖି ହେଇଗଲାଣି। ତେଣୁ ଯେଉଁଟାକି ଆଗରୁ 72 ଟଙ୍କା, 71 ଟଙ୍କା ଥିଲା, ଏବେ 77 ଟଙ୍କା ହେଇଗଲାଣି। ତେଣୁ ନିହାତି ତା'ର ଇମ୍ପାକ୍ଟ ଆପଣଙ୍କର ମୁଦ୍ରାସ୍ଫୀତି ଉପରେ ପଡ଼ୁଛି।
ପ୍ରଥମେ ମହାମାରୀ, ଆଉ ଏବେ ଯୁଦ୍ଧ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଦୁଇ ଭାଗ ବିଶ୍ୱ। ପ୍ରଭାବିତ ହୋଇଛି ଯୋଗାଣ ବ୍ୟବସ୍ଥା। ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ମହଙ୍ଗା ହେଉଛି ଖାଦ୍ୟ ସାମଗ୍ରୀ, ଖାଇବା ତେଲ, ସାବୁନ, ଡିଟର୍ଜେଣ୍ଟ ଏବଂ ଇନ୍ଧନ। ବିଦ୍ୟୁତ ଏବଂ ପରିବହନ ଖର୍ଚ୍ଚ ବି ବଢ଼ିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ଭେ ରିପୋର୍ଟ ଅନୁଯାୟୀ ଯୁଦ୍ଧ ପାଇଁ ଦରଦାମରେ 59% ବୃଦ୍ଧି ପାଇଛି। ବେଶୀ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକେ। ପ୍ରଶ୍ନ ଉଠୁଛି, ଭାରତରେ ଶ୍ରୀଲଙ୍କା ଭଳି ସ୍ଥିତି ଆସିବ ନାହିଁ ତ? ଯଦି ସେଭଳି ସ୍ଥିତି ଆସେ, ଏହାକୁ କିଭଳି ମୁକାବିଲା କରିବ ଭାରତ?
ଆମେ ପେଟ୍ରୋଲ ଡିଜେଲ ଉପରେ ଆସୁଥିବା ଯେଉଁ ଟ୍ୟାକ୍ସକୁ ଆମେ କେବେ ହେଲେ କମ୍ କରୁନାହିଁ। ଯଦି କମ୍ କରିଦେବା, ତାହେଲେ ଅତି କିଛି ପରିମାଣରେ ମଧ୍ୟ ମୁଦ୍ରାସ୍ଫୀତି କଣ୍ଟ୍ରୋଲ ହେଇଯିବ। ଲଙ୍ଗ୍ ଟର୍ମରେ ଆମେ ଦେଖିବା, ଯେଉଁ ଯେଉଁ ଜିନିଷ ଗୁଡ଼ିକ ଉପରେ ଆମେ ନିର୍ଭର କରୁଛେ ବିଦେଶ ଉପରେ, ବେଶୀ ଇମ୍ପୋର୍ଟ ଡିପେଣ୍ଡାଣ୍ଟ ହେଇକି ରହୁଛେ। ତେଣୁ ସେ ଇମ୍ପୋର୍ଟ ଡିପେଣ୍ଡାଣ୍ଟ ଜିନିଷ ଗୁଡ଼ାକୁ ଆମର କେମିତି କମ୍ କରିବାକୁ ପଡ଼ିବ, ମାନେ ଆମେ ବେଶୀ ଇମ୍ପୋର୍ଟ ଆଉ କରିବାନି, ଯଦ୍ୱାରା କି ଯଦି ବିଦେଶରେ କୌଣସି ସମସ୍ୟା ହେଲା, ତାହେଲେ ଆମର ମୁଦ୍ରାସ୍ଫୀତିରେ କୌଣସି ପ୍ରଭାବ ପଡ଼ିବନି ହେଲେ ଆମେ ଚେଷ୍ଟା କରିବାର ଆବଶ୍ୟକତା ରହିଛି।
ଦରଦାମ ନିୟନ୍ତ୍ରଣକୁ ଆଣିବା ପାଇଁ ସୁଧହାର ବଢ଼ାଇଛି ଆରବିଆଇ। ରେପୋ ରେଟ୍ରେ 0.4% ବୃଦ୍ଧି ପାଇଛି। ଆଗକୁ ଆହୁରି କଟକଣା ଜାରି କରିପାରେ ଆରବିଆଇ। ସେପଟେ ଦର ନିୟନ୍ତ୍ରଣ ଲାଗି ଗହମ ରପ୍ତାନୀ ଉପରେ କଟକଣା ଲଗାଇଛି ଭାରତ, ଯାହାର ସିଧାସଳଖ ପ୍ରଭାବ ବିଶ୍ୱ ବଜାରରେ ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଗହମର ଦାମ 5.9% ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।